କେଉଁଭଳି ଆନ୍ଦୋଳନ ବର୍ତ୍ତମାନ ତୀବ୍ର ରୂପ ନେବାରେ ପରିଣତ ହୋଇଗଲାଣି। ପୋଲିସ ପକ୍ଷରୁ ଯଦି ପାଣି ମାଡ଼ର ଗାଡ଼ିର ବ୍ୟବସ୍ଥା ହେଇଛି କିମ୍ବା ଆସୁଛି, ଏମାନେ ତାକୁ ହସି ହସି ସ୍ୱାଗତ କରୁଛନ୍ତି ଯେ ଆସନ୍ତୁ, ଆମକୁ ପାଣି ମାଡ଼ କରନ୍ତୁ। ପୋଲିସ ମଧ୍ୟ ନିରବଦ୍ରଷ୍ଟା ହେଇକି ସାଜିଥିଲା। ବାଧ୍ୟ ହୋଇ ତାର କିଛି ପ୍ରତିକାର କରିବା ଲକ୍ଷ୍ୟରେ ପାଣି ଗାଡ଼ି ହୁଏତ ମଗାଯାଇଛି କିମ୍ବା ଲୁହ ଗ୍ୟାସ୍ ମଗାଯାଇଛି, କିନ୍ତୁ ଏମାନେ ହସି ହସି, ହାତ ଟେକି, ନାଚି ନାଚି ସ୍ୱାଗତ କରୁଛନ୍ତି ଅଟୋ ଡ୍ରାଇଭର ଭାଇମାନେ ଯେ ଆପଣ ପାଣି ମାଡ଼ କରନ୍ତୁ, ଲୁହ ଗ୍ୟାସ୍ ଛାଡ଼ନ୍ତୁ, ଯାହା କରନ୍ତୁ, ଆମେ କିନ୍ତୁ ପଛକୁ ହଟିବୁ ନାହିଁ ବୋଲି ଦମ୍ଭପଣରେ ନିଜର ଟାଣରେ ରହିଛନ୍ତି। ଦେଖନ୍ତୁ, ଗାଡ଼ି ଆପଣଙ୍କୁ ଦେଖେଇବି ଯେମିତି ଗାଡ଼ି ମଧ୍ୟ ଆସିକି ଲାଗିଗଲାଣି। ଏଇ ଗାଡ଼ି ହୁଏତ ତାର କିଛି ପ୍ରତିକାର କରିବ କିମ୍ବା ତାଙ୍କୁ ରାସ୍ତା ରୋକରୁ ଉଠାଇବାକୁ ପ୍ରୟାସ କରିବ, କିନ୍ତୁ ସେମାନେ ତାଙ୍କ ଜିଦିରେ ଅଟଳ ଅଛନ୍ତି। ଦେଖିବେ, ଆଉ ଗୋଟେ ମଧ୍ୟ ଗାଡ଼ି ଆସିକି ଲାଗିଗଲା। ପୋଲିସ ପ୍ରଶାସନ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଲାଣି ରାସ୍ତାରୋକ ହଟାଇବା ପାଇଁ। ରାସ୍ତା ରୋକରୁ କେମିତି ସେମାନେ ନିବୃତ୍ତ ରହିବେ, ଜନସାଧାରଣଙ୍କ ଗମନାଗମନ ସୁବିଧା ହେବ, ସେ ନେଇ ପୋଲିସ ତାର ବ୍ୟବସ୍ଥା ଉପରେ ବ୍ୟବସ୍ଥା କରିଚାଲିଛି। କିନ୍ତୁ ଏଠି ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ହସି ହସି ସ୍ୱାଗତ କରୁଛନ୍ତି ଯେ ଆସନ୍ତୁ, ଆପଣ ଯାହା ଆପଣଙ୍କର କରିବାର ଅଛି କରନ୍ତୁ, କିନ୍ତୁ ଆମେ ଆମ ଜିଦ୍ରୁ ହଟିବୁ ନାହୁଁ କିମ୍ବା ଆମେ ରାସ୍ତା ରୋକ ଛାଡ଼ିବୁ ନାହିଁ। ଆମ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ଏମିତି ଆପଣଙ୍କର ପ୍ରତି ଯାହା ବି ପ୍ରତିରୋଧ କରିବାକୁ ଚେଷ୍ଟା କରିବେ, ଆମେ ତାକୁ ସାମ୍ନା କରିବୁ। ଦେଖନ୍ତୁ, ରାସ୍ତା ଉପରେ ଗାଡ଼ି ରଖିଦେଇଛନ୍ତି। ପୋଲିସ ବର୍ତ୍ତମାନ ଜୋର ଜବରଦସ୍ତ ଗାଡ଼ିକୁ ହଟାଇବାକୁ ଚେଷ୍ଟା କରୁଛି, ଜୋର ଜବରଦସ୍ତ ଗାଡ଼ି ହଟାଉଛି। କିନ୍ତୁ ଦେଖନ୍ତୁ, ସେମାନେ ମଧ୍ୟ ଗାଡ଼ି, ଦେଖନ୍ତୁ ଭାଇ, ଯେଉଁ ଇଏରେ ଗାଡ଼ି ରଖିଥିଲେ ସେଇ ଇଏରେ ଗାଡ଼ି ହଟାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆଉ ବୋଧେ ଡ୍ରାଇଭର ଭାଇମାନଙ୍କର କିଛି କଥା କାଟୁ କରିଲା ନାହିଁ, ବାଧ୍ୟ ହେଲେ ଗାଡ଼ି ସାଇଡ଼୍ କରିବାକୁ, ବାଧ୍ୟ ହେଉଛନ୍ତି ଗାଡ଼ି ସାଇଡ଼୍ କରିବାକୁ, ନହେଲେ ପୋଲିସ ଗାଡ଼ି ଆସିପାରିବ ନାହିଁ। ତ ଆପଣମାନେ ଦେଖୁଥିବେ ପୋଲିସ ଆଉ ଡ୍ରାଇଭର ଭିତରେ କେଉଁ ଭଳିଆ ଛଙ୍କା ବଜା ଲାଗିଛି। ଦେଖନ୍ତୁ, ଗାଡ଼ି ବାଧ୍ୟ ହେଲେ ସାଇଡ଼୍ କରିବାକୁ। ଯେଉଁମାନେ କହୁଥିଲେ ଆମେ ଗାଡ଼ି ସାଇଡ଼୍ କରିବୁ ନାହିଁ, ସେମାନେ ମଧ୍ୟ ଗାଡ଼ି ସାଇଡ଼୍ କରିବାକୁ ବାଧ୍ୟ ହେଲେ, କାରଣ ପୋଲିସର ଉଚ୍ଚ ପଦାଧିକାରୀ ତାଙ୍କ ଗାଡ଼ିରେ ଆସୁଛନ୍ତି। ୟାପରେ କିଛି ନା କିଛି ଗୋଟେ ପଦକ୍ଷେପ ହେବ କିମ୍ବା କିଛି ନା କିଛି ଗୋଟେ ଏହାର ନିରାକରଣ ବାହାରିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, କେଉଁଭଳି ଆନ୍ଦୋଳନର ତୀବ୍ର ରୂପ ଏବେ ଦେଖିବାକୁ ମିଳୁଛି। ଆନ୍ଦୋଳନ କେଉଁଭଳି ପୁରା ତୀବ୍ର ହେଲାଣି। ଏଠି ଖଣ୍ଡଯୁଦ୍ଧ ହେବାର ଆଶଙ୍କା ମଧ୍ୟ ଅଛି। ଯଦି ଦରକାର ପଡ଼େ, ଆଉ ଟିକେ ପରେ ମଧ୍ୟ ପୋଲିସ ଆଉ ପବ୍ଲିକଙ୍କ ମଧ୍ୟରେ ଘୋର ଖଣ୍ଡଯୁଦ୍ଧ ଘଟିବ। ଦେଖନ୍ତୁ, କେଉଁଭଳି ଏମାନେ ତାଙ୍କର କ୍ଷୋଭକୁ ପ୍ରକାଶ କରୁଛନ୍ତି ଯେ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ଏମିତି ଆନ୍ଦୋଳନ ଉପରେ ଆନ୍ଦୋଳନ କରିଚାଲିବୁ, ନିଜ ଜୀବନକୁ ମଧ୍ୟ ବାଜି ଲଗେଇଦେବୁ। କାରଣ ଜୀବନ ଥିଲେ ମଧ୍ୟ ବହୁତ ଭାଇମାନେ ମଜା ନେଉଛନ୍ତି, ନାଚି ନାଚି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆନ୍ଦୋଳନ କେତେ ତୀବ୍ର ହେବାରେ ଲାଗିଲାଣି, ଆନ୍ଦୋଳନ କେତେ ଜୋର ଧରିଲାଣି। ଯାହା ଜଣାପଡ଼ୁଛି, ଆଉ କିଛି ସମୟ ପରେ ହୁଏତ ମିଲିଟାରୀ ଫୋର୍ସ ଆସିପାରନ୍ତି ତାକୁ ନିବାରଣ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପୋଲିସ ଆଉ ପବ୍ଲିକ ମଧ୍ୟରେ ଖଣ୍ଡ ଯୁଦ୍ଧ ହେଇଗଲାଣି। ଏଇ ଯୁଦ୍ଧ ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଠେଲାପେଲା ଚାଲିଛି, ଠେଲାପେଲା ହେଉଛି, ପୋଲିସ ଆଉ ପବ୍ଲିକଙ୍କ ମଧ୍ୟରେ ଠେଲାପେଲା ହେଉଛି। ଦେଖନ୍ତୁ, ବାଡ଼ ଭାଙ୍ଗିଗଲା। ଆପଣମାନେ ଦେଖିପାରୁଥିବେ କେଉଁଭଳି ଯୁଦ୍ଧ ପରିଣତି ସୃଷ୍ଟି ହେଲାଣି। ବର୍ତ୍ତମାନ ପୋଲିସକୁ ମାନୁନାହାନ୍ତି, ବାଡ଼ ଭାଙ୍ଗି ଦେଉଛନ୍ତି। ପୋଲିସ ଆଉ ତାର ନିୟନ୍ତ୍ରଣ ରଖିପାରୁନାହିଁ କିମ୍ବା ପବ୍ଲିକ ତାଙ୍କର ନିୟନ୍ତ୍ରଣ।